ରହିଛି ଓଡ଼ିଶାକୁ ଆସିବ ପୁଞ୍ଜି ନିବେଶ, କାରଣ ମୁଖ୍ୟମନ୍ତ୍ରୀ ଜାପାନ ଯିବେ ଏବଂ ସେଠାରେ ଆଲୋଚନା କରିବେ, ପୁଞ୍ଜିପତିଙ୍କ ସହିତ ଆଲୋଚନା ହେବ ଏବଂ ପୁଞ୍ଜି କେମିତି ଓଡ଼ିଶାକୁ ଆସିବ ସେ ଦିଗରେ ପ୍ରୟାସ କରିବେ। ତେଣୁ ଏ ଗୋଟେ ଚର୍ଚ୍ଚା ଏବଂ ସମ୍ଭାବନା ଓଡ଼ିଶା ପାଇଁ ସୃଷ୍ଟି ହୋଇଛି। ତେବେ କ'ଣ ସବୁ କାର୍ଯ୍ୟକ୍ରମ ରହିପାରେ, ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କ'ଣ ରହୁଛି, ଏ ସମ୍ପର୍କରେ ଆମେ ଅପଡେଟ୍ ନେଇ ନେବା। ମହେଶ ପ୍ରସାଦ ନନ୍ଦ ଆମ ସହିତ ଅଛନ୍ତି। ମହେଶ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ପୁରା ସୂଚନା ଦିଅନ୍ତୁ, କ'ଣ ସବୁ କାର୍ଯ୍ୟକ୍ରମ ରହିପାରେ ମୁଖ୍ୟମନ୍ତ୍ରୀଙ୍କର ଏବଂ ସମ୍ଭାବନା କ'ଣ ରହୁଛି ଓଡ଼ିଶା ପରିପ୍ରେକ୍ଷୀରେ?
ଦେଖନ୍ତୁ, ଏପ୍ରିଲ ମାସର ପ୍ରଥମ ସପ୍ତାହରେ ମୁଖ୍ୟମନ୍ତ୍ରୀଙ୍କର ଜାପାନ ଗସ୍ତ କାର୍ଯ୍ୟକ୍ରମ ରହିଛି। ଯଦିଓ ସରକାରୀ ସ୍ତରରେ ତାହା କୁହାଯାଇ ନାହିଁ, କିନ୍ତୁ ଚୂଡ଼ାନ୍ତ ମାନେ ଗସ୍ତର ଚୂଡ଼ାନ୍ତ ଶେଷ ପର୍ଯ୍ୟାୟରେ, ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏବଂ ଆପଣ ଜାଣିଥିବେ ଯେ ଟେକ୍ନୋଲୋଜି କ୍ଷେତ୍ରରେ ଜାପାନ ଟେକ୍ନୋଲୋଜି ସବୁଠୁ ବେଷ୍ଟ ଟେକ୍ନୋଲୋଜି। ଏବଂ ମୁଖ୍ୟମନ୍ତ୍ରୀ ଯଦି ଜାପାନ ଯାଉଛନ୍ତି, କେବଳ ଓଡ଼ିଶାକୁ କିଭଳି ଭାବରେ ଅଧିକ ନିବେଶ ଆସିବ, ଅଧିକ ବିଦେଶୀ ପୁଞ୍ଜି ନିବେଶ କିଭଳି ଓଡ଼ିଶାରେ ହେବ, ସେ ପ୍ରକ୍ରିୟା ଆରମ୍ଭ ହେଇଛି। ଏବଂ 2016ରୁ ଯେତେବେଳେ ମେକ୍ ଇନ୍ ଓଡ଼ିଶା ପ୍ରଥମ ସଂସ୍କରଣ ବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଯେଉଁ ହେଇଥିଲା, ତାର ସେ ପ୍ରଥମ ସଂସ୍କରଣରୁ ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଯେ କିଭଳି ଭାବରେ ଅଧିକ ରାଜ୍ୟକୁ ଅଧିକ ନିବେଶ ଆସିବ, କେବଳ ନିବେଶ ନୁହଁ, ଅଧିକ FDI, foreign direct investment ବା ବିଦେଶୀ ପୁଞ୍ଜି କିଭଳି ଅଧିକ ଆସିବ, ସେ ଦିଗରେ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ ମୁଖ୍ୟମନ୍ତ୍ରୀ ଏହାର ଗୋଟେ ନିଜେ ଇନିସିଏଟିଭ୍ ନେଉଛନ୍ତି ଏବଂ ଜାପାନ ଯିବେ ଏବଂ ସେଠି ଯେଉଁମାନେ ଟପ୍ ବିଜନେସ୍ ଲିଡର ଯେଉଁମାନେ ରହିଛନ୍ତି ସେମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ଏବଂ ଓଡ଼ିଶାରେ ଯେଉଁ ସମ୍ଭାବନା ରହିଛି, ନିବେଶର ଯାହା ଯାହା ସମ୍ଭାବନା ରହିଛି, ସେ ସମ୍ଭାବନା ସବୁକୁ ଯେଉଁ ନିବେଶକାରୀ ଯେଉଁମାନେ ରହିଛନ୍ତି, ଟପ୍ ବିଜନେସ୍ ଟାଇକନ୍ ଯେଉଁମାନେ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ଏ ସମ୍ଭାବନାକୁ ବୁଝେଇବେ। ଏବଂ ଯଦି କୁହାଯିବ ଯେ ଜାପାନ ସହିତ ଓଡ଼ିଶାର ଯଦି କୁହାଯିବ, ଇଏ କିଛି ସମ୍ପର୍କ ଇଏ ନୂଆ ନୁହଁ। 2008 ମସିହାରେ ଯଦି କୁହାଯିବ, ଇଏ ଯେଉଁ ଜାପାନ, କାରଣ 8ଟି ଶିଳ୍ପ କ୍ଷେତ୍ରରେ ଯଦି 8ଟି ଶିଳ୍ପ ପ୍ରତିଷ୍ଠା କରିଥିବା ବେଳେ ବର୍ତ୍ତମାନ ଯଦି କୁହାଯିବ ତାହା 58, ପାଖାପାଖି 20% ଅଧିକ ନିବେଶକାରୀ ଜାପାନରେ ଅଛନ୍ତି, ନିବେଶ କରୁଛନ୍ତି। ଏବଂ ଏ କଥା ଜାପାନର ଯିଏ ରାଷ୍ଟ୍ରଦୂତ ଯିଏ ଆସିଥିଲେ, ସଦ୍ୟ ସମାପ୍ତ ହୋଇଥିବା ଏଇ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣରେ ଏକଥା କହିଛନ୍ତି। ଏବଂ ଓଡ଼ିଶାର ଅଭିବୃଦ୍ଧିରେ ଜାପାନ ସହାୟକ ହେବ, ଏ ନେଇକି ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲେ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଯେତେବେଳେ ଉଦ୍ଘାଟନୀ ଉତ୍ସବରେ ଯେତେବେଳେ ଅତିଥି ଭାବରେ ଆସିଥିଲେ। ଏବଂ ଅନେକ ସମୟରେ ଯଦି ଆପଣ ମଧ୍ୟ ଦେଖିବେ, ଜାପାନର ଯେଉଁ ଡେଲିଗେଟ୍ସ ଯେଉଁମାନେ ରହିଛନ୍ତି ସେମାନଙ୍କ ସହିତ ଭାବର ଆଦାନ ପ୍ରଦାନ ହେଇଛି ଓଡ଼ିଶା ଶିଳ୍ପ ବିଭାଗ ସହିତ। ତତ୍କାଳୀନ ଶିଳ୍ପମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ହୁଅନ୍ତୁ କିମ୍ବା ଅନନ୍ତ ଦାସ ଯିଏ ରହିଥିଲେ ତତ୍କାଳୀନ ଶିଳ୍ପମନ୍ତ୍ରୀ, ଏବଂ ଇଭିନ୍ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସମୟରେ ହେଉ ବା ବର୍ତ୍ତମାନ ପ୍ରତାପ ଦେବଙ୍କ ସମୟରେ, ଏଇ ସମୟରେ ଗୋଟେ ଆରମ୍ଭ ହେଇଛି। କିନ୍ତୁ ନିଜେ ଏଥର ମୁଖ୍ୟମନ୍ତ୍ରୀ କାରଣ ନିଜେ ଜାପାନ ଯାଉଛନ୍ତି ନିବେଶକକାରୀଙ୍କୁ ଆମନ୍ତ୍ରଣ କରିବା ପାଇଁକି। ଓଡ଼ିଶାରେ ଯଦି କୁହାଯିବ, କାରଣ ଏଇ ଯେଉଁ ନିବେଶ ଆସିବ, ଜାପାନର ଯେଉଁ ନିବେଶ ଆସିବ, କେବଳ ଶିଳ୍ପ ପ୍ରତିଷ୍ଠା ହେବ ତା ନୁହେଁ, ଗୋଟେ ନିଯୁକ୍ତିର ସୃଷ୍ଟି ହେବ, ନିଯୁକ୍ତି ସୃଷ୍ଟି ହେବ। ଏବଂ ନିଯୁକ୍ତି ମଧ୍ୟ ନୁହଁ ଯେ ଯେଉଁ ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ବେଶ ଲାଭବାନ ହେବ। ଅଧିକ ପରିମାଣରେ ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଗଢ଼ି ଉଠିବ, ଯେଉଁ ଫଳରେ ନିଯୁକ୍ତି ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ସହିତ ଆତ୍ମନିର୍ଭରଶୀଳ ସୃଷ୍ଟି ହେବା ସହିତ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧିରେ ଇଏ ଗୋଟେ ବେଶ ସହାୟକ ହେବ। କାରଣ ଓଡ଼ିଶାରେ ଯଦି କୁହାଯିବ ଯେ ଶିଳ୍ପ ଉପଯୋଗୀ ବାତାବରଣ ଓଡ଼ିଶାରେ ରହିଛି ଏବଂ ଓଡ଼ିଶାର ଯେଉଁ ଶିଳ୍ପ ପାଇଁକି ଯାହା ଯାହା ଯେଉଁ ବ୍ୟବସ୍ଥା ଦରକାର, ଯେଉଁ ନୂତନ ଶିଳ୍ପନୀତି ସରକାର ଆଣିଛନ୍ତି ସେଥିରେ ମଧ୍ୟ ତାକୁ ଅଧିକ ପରିମାଣରେ ସରଳୀକରଣ କରାଯାଉଛି ଯେ ଏକକ ବାତାୟନ, ସିଙ୍ଗିଲ୍ ୱିଣ୍ଡୋ କ୍ଲିୟରାନ୍ସ ମାଧ୍ୟମରେ ସମସ୍ତ ସେଟଲମେଣ୍ଟ କରାଯାଉଛି ଏବଂ ଜମି ଅଧିଗ୍ରହଣକୁ ନେଇକି ଶିଳ୍ପ ପ୍ରତିଷ୍ଠା ପାଇଁକି ଯେଉଁ ସମସ୍ୟା ଯାହା ରହିଛି ତାହା କିପରି ଭାବରେ ସେମାନେ ଅସୁବିଧାର ବା ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ଯେଉଁ ସିଙ୍ଗିଲ୍ ୱିଣ୍ଡୋ କ୍ଲିୟରାନ୍ସ ବ୍ୟବସ୍ଥା ରଖାଯାଇଛି। ଏବଂ ଏଥିପାଇଁକି ଓଡ଼ିଶାକୁ ଅଧିକ ନିବେଶକାରୀ ଆସୁଛନ୍ତି। ଏବଂ ଏ ଯଦି ନିବେଶ ହାର ମଧ୍ୟ ଯଦି ଦେଖାଯିବ, ଜାତୀୟ ସ୍ତରରେ ଓଡ଼ିଶାର ମଧ୍ୟ ଅଧିକ ବେଶ ଭଲ ରହିଛି। କିନ୍ତୁ ଆଉ ଗୋଟେ କଥା କୁହାଯାଉଛି ଯେ ସାଧାରଣତଃ ଯେଉଁ ଲୋକଙ୍କର ଗୋଟେ ରହୁଛି ଯେ କିଭଳି ଭାବରେ ସ୍ଥାନୀୟ ଯୁବକଙ୍କୁ ଅଧିକ ନିଯୁକ୍ତି କ୍ଷେତ୍ରରେ ଅଗ୍ରାଧିକାର ଦିଆଯିବ, ଯେ ନୂତନ ଶିଳ୍ପନୀତି ଯାହା ରହିଛି ସେଥିରେ ଯେ 20% ସ୍ଥାନୀୟ ଯୁବକଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା ରହିଛି ଏବଂ ବାକି ଯେଉଁ 80% ସେ ଦକ୍ଷତା ଆଧାରରେ ସେମାନେ କମ୍ପାନୀମାନେ ସେମାନେ ତାଙ୍କ ନିଜର ରିକ୍ରୁଟମେଣ୍ଟ ପ୍ରୋସେସ୍ କରିଥାନ୍ତି। କିନ୍ତୁ କୁହାଯାଉଛି ଯେତେବେଳେ ବିଦେଶୀ ବା FDI ବା ଜାପାନ, ସାଧାରଣତଃ ଟେକ୍ନୋଲୋଜି ବେସ୍ଡ ଶିଳ୍ପ ପାଇଁକି ଜାପାନ ଯେତେବେଳେ ପରିଚିତ ଏବଂ ଅଟୋମୋବାଇଲ୍ସ କ୍ଷେତ୍ରରେ ମଧ୍ୟ ବେଶ ଜାପାନର ଗୋଟେ ଭଲ ବେଶ ପରିଚିତ। ତେଣୁ ସେଇ କ୍ଷେତ୍ରକୁ ଯଦି ଦେଖାଯିବ, ସେଇ କ୍ଷେତ୍ରକୁ ଯଦି ଅଧିକ ଆସିବ, କାରଣ ଅଟୋମୋବାଇଲ୍ସ ଓଡ଼ିଶାରେ ନାହିଁ ଏବଂ ତେଣୁ ଅଟୋମୋବାଇଲ୍ସ ଗୁଡ଼ିକ ଯଦି ଆସିବ ତାହେଲେ ଇଏ ଗୋଟେ ନୂତନ ଏଇ ଯେଉଁ ଶିଳ୍ପାୟନ କ୍ଷେତ୍ରରେ ଇଏ ଗୋଟେ ନୂତନ ଭାବରେ ବିକାଶର ଇଏ ଗୋଟେ ବାର୍ତ୍ତା ବହନ କରିବ। ତେଣୁ ମୁଖ୍ୟମନ୍ତ୍ରୀ କ'ଣ ୟା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଦୁବାଇ ଯାଇଥିଲେ, ସେଠି ମଧ୍ୟ ଇନଭେଷ୍ଟର୍ସମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଅନେକ ଲେଟର ଅଫ୍ ଇଣ୍ଟେଣ୍ଟ ଆପଣ ଯଦି ଦେଖିବେ 2016, 2018 ଏବଂ 2020।
ଏ ଯେଉଁ ଲଗାତାର ତିନୋଟି ସଂସ୍କରଣ ଯଦି ଦେଖିବେ ଯେ ଲେଟର ଅଫ୍ ଇଣ୍ଟେଣ୍ଟ ବା ଆଗ୍ରହ ପ୍ରସ୍ତାବ ଯେଉଁ ଆସୁଛି, ତାହା ପ୍ରତ୍ୟେକଟି ସଂସ୍କରଣରେ ବଢ଼ି ବଢ଼ି ଚାଲିଛି ଏବଂ ଇଏ ପାଖାପାଖି 10 ଲକ୍ଷର ଯେଉଁ ନିଯୁକ୍ତି, 10 ଲକ୍ଷ ନିଯୁକ୍ତି ସହିତ ଏ ଯେଉଁ 10 ଲକ୍ଷ କୋଟି ନିବେଶ ପ୍ରସ୍ତାବ ତୃତୀୟ ସଂସ୍କରଣରେ ଆସିଛି ଏବଂ ୟା ଭିତରୁ ଗ୍ରାଉଣ୍ଡିଂ ମଧ୍ୟ ଅନେକ ହେଇଗଲାଣି ଏବଂ ଅନେକ ଆହୁରି ମଧ୍ୟ ପାଇପ୍ ଲାଇନ୍ରେ ଅଛି। ତେଣୁ ନିବେଶ ଇଏ ଗୋଟେ କାରଣ ନିବେଶ ଆସିବ।
ତଥାପି ମହେଶ, ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଫୋକସ୍ କ୍ଷେତ୍ର କେଉଁ ସବୁ ରହିପାରେ? କେଉଁ ସବୁ କ୍ଷେତ୍ରରେ ଫୋକସ୍ ରହିପାରେ କି ସେସବୁ କ୍ଷେତ୍ରରେ ପୁଞ୍ଜିନିବେଶ ଆଣିବା ପାଇଁ ଚେଷ୍ଟା କରିପାରନ୍ତି?
ଦେଖନ୍ତୁ, ଟେକ୍ନୋଲୋଜି ବେସ୍ ଖାଦ୍ୟ ପ୍ରକ୍ରିୟାକରଣ କଥା କୁହାଯାଉ, ଅଟୋମୋବାଇଲ୍ସ କଥା କୁହାଯାଉ ବା ଏଇସବୁ କ୍ଷେତ୍ରରେ ଜାପାନର ଯେଉଁଟା ଦେଖ ଯେତେବେଳେ କାରଣ ସେକ୍ଟର ଫୋକସଟା, କାରଣ ସେଟା ଯେତେବେଳେ ଆଲୋଚନା ହେବ ଏବଂ ଜାପାନର ଯେଉଁ ନିବେଶକାରୀ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଦେଖିବେ, କାରଣ ଯେଉଁମାନେ ବୃହତ ନିବେଶ କରନ୍ତି, କାରଣ ସେମାନେ ବି ଦେଖିବେ ତାଙ୍କ ପାଇଁ କେଉଁ ଜିନିଷଟି ଉପଯୁକ୍ତ ଅଛି, ଉପକୂଳ ଅଛି ବା ତେଣୁ ସେମାନେ ସେତେବେଳେ ଆଲୋଚନା ସମୟରେ ସ୍ଥାନ ପାଇବ ଯେ ଓଡ଼ିଶାର ଯେଉଁ କଞ୍ଚାମାଲ ଯାହା ରହିଛି, ମେଟାଲ କଥା କୁହାଯାଉ ବା ୱାଟର, ଯେଉଁ କଞ୍ଚାମାଲ ଯାହା ରହିଛି, ତାଙ୍କ ପାଇଁ ତାହା କେତେ ଉପାଦେୟ ହେବ, ସେ ହିସାବରେ ସେମାନେ ସେଇ କ୍ଷେତ୍ର ବା ସେଇ ଦିଗରେ ନିବେଶ କରିବା ନେଇକି ଆଗେଇବେ। ତେଣୁ ପ୍ରଥମେ ମୁଖ୍ୟମନ୍ତ୍ରୀ ଗୋଟେ ଇନିସିଏଟିଭ୍ ନେଇକି ଯାଉଛନ୍ତି ଯେ କିଭଳି ଓଡ଼ିଶାକୁ ଅଧିକ ନିବେଶ ଆସିବ ଏବଂ ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧିଠୁ ଗୋଟେ ନିଯୁକ୍ତି, ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ଯଦିଓ 2016ରୁ ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଏବେ ନିଜେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଜାଗାରେ ରୋଡ୍ ଶୋ କରିବା ପରେ ଏବେ ବିଦେଶ ମଧ୍ୟ ଯାଉଛନ୍ତି। ଦୁବାଇ ଯାଇଥିଲେ ଦ୍ୱିତୀୟ ସଂସ୍କରଣ ପୂର୍ବରୁ, ଏବେ ଜାପାନ ଯାଉଛନ୍ତି ଏବଂ ଜାପାନୀ ନିବେଶକାରୀ ଯେଉଁମାନେ
ବିଲକୁଲ, ଲଗାତାର ଭାବରେ ସରକାର ଏବଂ ମୁଖ୍ୟମନ୍ତ୍ରୀ ପ୍ରଚେଷ୍ଟା କରି ଆସୁଛନ୍ତି କିଭଳି ରାଜ୍ୟକୁ ଅଧିକରୁ ଅଧିକ ପୁଞ୍ଜିନିବେଶ ଆସୁ ଏବଂ ଏହି କ୍ରମରେ ମୁଖ୍ୟମନ୍ତ୍ରୀଙ୍କର ଜାପାନ ଗସ୍ତ ନିଶ୍ଚୟ ରାଜ୍ୟ ପାଇଁ ଅନେକ ସମ୍ଭାବନା ସୃଷ୍ଟି କରିଛି ଏବଂ ରାଜ୍ୟବାସୀ ମଧ୍ୟ ଆଶାବାଦୀ ରହିବେ।